ସୁନ୍ଦର ସୁନ୍ଦର ହେଇଥିଲା, ଦେଖନ୍ତୁ। ହୁଁ, ଏଇ ସେ ଗଛ ଫଛ ଭାଙ୍ଗିନି, ଚାଲ। ଘୋଡ଼ା ଭାଇ, ଆଜି ପୁରା ଭାଙ୍ଗି ଦବ ରେ କିଛିଟା କିଛି ଗୋଟେ। ଏବେ ଚଢ଼ିଯିବୁ, କାହା ଉପରେ ଚଢ଼ିଯିବୁ ତା ଛୁଆଙ୍କ କର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ପାଗଳ କେଉଁଠୁ କାଳୁକୁ ପଳେଇଥିଲା, ସିଆଡ଼େ ଖୋଜିବାକୁ ଯାଇଥିଲା ତ ମୋତେ ଆସି କହୁଛି ଗୋଟେ ବିଲେଇଟେ ମରିକି ପଡ଼ିଛି ସେଇଠି, ଗନ୍ଧ ଛାଡ଼ୁଛି ବି, ଆକ୍ଚୁଆଲି ଗନ୍ଧ ଛାଡ଼ୁଛି, କେତେ ଦିନ ହେଲା ପଚିଗଲାଣି, କ'ଣ କଲାଣି। ଚାଲ ତାକୁ ଦେଖିବା।
से नहीं जा पाएंगे।
କେଉଁଠି ପଡ଼ିଛି?
उधर गिरा।
ଆ ପଛପଟରେ। ଏ ଭାଇ, ସେପଟୁ କେମିତି ଯିବା ତାହେଲେ? ନାଇଁ, ଚଢ଼ନି ଚଢ଼ନି, ପଳେଇଲୁ। ଇଏ ସକାଳୁ ସକାଳୁ କୁନି କୁନି ଫ୍ୟାନ୍ ମୋର ଆସିଛନ୍ତି। କ'ଣ ନାଁ ତମର ସବୁ?
ମୋ ନାଁ ଦୀପେଶ ମାଝୀ।
ତୋ ନାଁ ବି କ'ଣ? ଇଏ ଆମର ଲବାଡ଼ ଦେଇଥିଲା। ତୋ ଲବାଡ଼ ନେବୁନୁ?
ନେବି।
କେବେ?
ଆଉ କେତେ ଦିନ ଯାଉ।
କେତେ ଦିନ ଯାଉ?
ପିଞ୍ଜରା ଆଣିବି ତାପରେ।
ତ ପିଞ୍ଜରା ବି ଦେଇ ଦେଇଛୁ?
ହଁ, ସେ ଜଣେ ନେବ।
क्या बात है। ଭଲ ଅଛ ତ? ଏକ୍ଜାମ୍ ସରିଲା, ସେଥିପାଇଁ ବୁଲିବାକୁ ଆସିଲ? ହଉ, ଯାଅ ଯାଅ, ବାଏ ବାଏ, ଆମେ କାମରେ ଯାଉଛୁ, ଟାଟା। ହେଲା। ଓହୋ, ଏଇ ବାଲିଟା ଅଛି ନା, ସେ ସେଇଥିପାଇଁ ଏଇଠି ଆରାମ। ଏ ହେ, ଏ ବାଲି ଉପରେ ହିଁ ପଡ଼ିଛି। ଏ ହେ, ଏ ଭାଇ, ଏଟା ତ ପୁରା ଶୁଖି ଯାଇଛି ବେଟା। ସେ ନା ନା, କିଛି ନାହିଁ, ପୁରା ଶୁଖି। ମୁଁ ଭାବୁଥିଲି ଆଣିକି ପୋତି ଦେବା ଯେ, କିନ୍ତୁ ତା ଦେହରେ ଆଉ କିଛି ନାହିଁ। ବେଶୀ ଦିନ, 10-15 ଦିନ କ'ଣ, ବେଶୀ ହେଲାଣି ମରିଯାଇଛି ମୁଁ। ନାହିଁ, ପୁରା ଇଏ ହେଇଯାଇଛି ମୁଁ, ପୁରା ଇଏ ହେଇଯାଇଛି ପୁରା। ତାପରେ ହଁ, ମାଂସ ବି ନାହିଁ ବେଟା। ସେ କେତେ ଦିନ ହେଲା ମଲାଣି ତା ଠିକ୍ ନାହିଁ। ପୁରା ପଛରେ ହେଲା ତ ବେଟର୍ ହେବ ତାକୁ ସେଇ ଅସନା ଭିତରେ ଫିଙ୍ଗିଦେବା। ଶୁଖିଯାଇଛି, ମାଂସ ଗନ୍ଧ ବି ଆଉ ନାହିଁ ତାର। କେତେ ଦିନ ହେଲା ମଲାଣି ତା ଠିକ୍ ନାହିଁ। ଯିବା, ଏଇଟା ଗୋଟେ ଜରିଟା ଆଣିଛି, ନ ଦେଖିଲେ ବି ଅସନା ହବ। ନା, ଆମେ ହାଡ଼ଟା ହିଁ ଖାଲି ଅଛି ରେ, ଆଉ କିଛି ନାହିଁ। ପୁରା ପୁରା କଙ୍କାଳ ହେଇଯାଇଛି, ସ୍ମେଲ୍ ବି ନାହିଁ ରେ ବାବା। ଏ ତେରି, ଯା ପଳା ସିଆଡ଼େ। ହଁ, କେତେ ଦିନ ହେଲା ମଲାଣି ଜଣା ନାହିଁ।
बहुत दिन हो गया इस तरफ नहीं आया।
ହଁ, ଆମେ ବି ଆସୁନା ଆଜି, କାଳୁ ନ ଆସୁନା, ଆମେ ନ ଦେଖୁ। ଭାଇ, ଏଇପଟେ ପୁରା କାଳୁ ପଳେଇ ଆସୁଛି, ସେଇ ପଟରେ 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 ପଳେଇ ଆସୁଛି। କୁଆଡ଼େ କୁଆଡ଼େ? ଘର ଭିତରେ ଆଜି ଲକ୍ଷ୍ମୀ ପାଦ ଦେଲେଣି, କ'ଣ କଥା ଆଜି? ଆମର ତ ଆଜି ବହୁତ ପଇସା ଆସିବ ରେ। ଲକ୍ଷ୍ମୀ, ତୁ ଆଜି ଘରେ କ'ଣ ପାଗ ଦେଲୁଣି? ତୁ ତାକୁ ଖୋଲିଦେ, ବାହାରକୁ ଯାଉ, ବାହାରକୁ ଯାଉ, ପାଗଳ ହେଇଯିବ। କବାଟ ବନ୍ଦ। ଚାଲ ଚାଲ ଲକ୍ଷ୍ମୀ ମ୍ୟାଡ଼ାମ୍, ଚାଲ ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ। ତାର ପଘାଟା ସେ ଛିଡ଼ି ଯାଇଛି। ମୁଁ ଆଉ ଗୋଟେ ନୂଆ ପଘା ଅଛି, ଆଉ ଚେଞ୍ଜ କରିଦେବା। ଆଉ ନୂଆ ପଘା ସେ ପଘା କ'ଣ ରଖିଥିଲି, ମୁଁ ଭାବୁଥିଲି ଚେଞ୍ଜ କରିକି। ଡୁଗୁ ତାକୁ କ'ଣ କରୁଛି ଦେଖ ତ। ନୂଆ ପଘା ମୁଁ ଆର ଏପଟଟା ଏମିତି ଅଛି, ଆଉ ଏପଟଟା ଦେଖ, ଏ ତେରି।
ନୁଲା ପକା।
ହେଁ? ଏ ଗାଈ ଖାଇଲା ତାକୁ, ଖାଇଦେଲା ଖାଇଦେଲା, ଗଛ ଭାଙ୍ଗିଲା ଗଛ। ହେଇ। ଇରେ, ତୁ ଗୋଡ଼ଉଛୁ କିରେ? ଇରେ, ମାରିବାକୁ ତୁ ଗୋଡ଼ଉଛୁ? ଆଜି ଗଲା, ଆଜି ସବୁ ଭାଙ୍ଗିଲା। ଆଉ ଥରେ ଯା ତା ପାଖକୁ ଦେଖିବା। ପିଟୁ ନୋ, ସେ ଖେଳୁ, ସେ ବହୁତ ଦିନ ହେଲା ଖେଳିନି, ସେ ଟିକେ ଖେଳୁ। ଏଇ ଘୋଡ଼ାଠୁ ବି ବେଶୀ ଜୋର ସେ ଡେଉଁଛି, ଘୋଡ଼ା ତ ବି କିଛି ନାହିଁ। ଏଇ ସେ ଗଛ ଫଛ ଭାଙ୍ଗିନି, ଚାଲ। ଘୋଡ଼ା ଭାଇ, ଆଜି ପୁରା ଭାଙ୍ଗି ଦବ ରେ କିଛିଟା କିଛି ଗୋଟେ। ଏବେ ଚଢ଼ିଯିବୁ, କାହା ଉପରେ ଚଢ଼ିଯିବୁ, କାହା ଉପରେ ଚଢ଼ିଯିବୁ ବାବା। ଅଇଲୁ ଅଇଲୁ, ଶୁଣୁ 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 ଶୁଣ, ଏଠିକା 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 ଏଠିକା, ଶୁଣ ଶୁଣ, କ'ଣ ହେଇଛି? ହଁ, କ'ଣ ହେଇଛି କାହାକୁ ଭାଇ? ହଉ, ତୁ ଡେଇଁ ଡେଇଁ ସାର୍, ଡେଇଁ ସାର୍, ଆଜି ତୋ ମନ ଭରି ସାରୁ। ଆକୁ ଡରିକି ଦୌଡ଼ୁଛି ଦେଖିଆ। ହୁଁ, ଯା। ଏଇ ଏଇ, କ'ଣ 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 ହେଇଛି କ'ଣ? ଅଇଲୁ ଅଇଲୁ, ତୁ କାହିଁ ଦଉଛୁ? ଅଇଲୁ, ଆ ଟିକେ ଶୁଣୁ ଆଜି। ଏଇ, ସେଇଟା କେମିତି ହେଉଛି ଦେଖ ତ। ସେ କହୁଛି ତମମାନେ ସବୁବେଳେ ଡଗ୍କୁ ଖେଳଉଛ ଆଉ ମୋତେ ଖେଳଉନ। ଏଇନା ମୁଁ ଖୋଲିଛି, ମୁଁ ଏଇନା ମୁଁ ମୋ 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 ଦୁନିଆରେ ମୁଁ ରାଜା ହେଇଯାଇଛି, ମୋତେ କେହି ଧରି ବି ପାରିବନି, ମୋତେ କେହି କରିପାରିବନି କିଛି। ହେଲା, ଶୁଣ ଟିକେ ମୋ କଥା ଶୁଣ ଟିକେ। ତୁ ଟିକେ ଖୁସି ଅଛୁ କି ନାଇଁ କହ। ପାଖକୁ ଟିକେ, ପାଖକୁ ନା, ତାର ଗୋଟେ ଖେଳ, ତୁ ତାକୁ ଡରୁଛୁ ବୋଲେ ସେ ସେମିତି ଡରଉଛି। ହେଲା, ସବୁବେଳେ ସେ ସେୟା ହୁଏ। ତୋତେ ଛୋଟ ପିଲାଟା ଭାବେ ନା, ତେଣୁକରି ସେ ଖେଳିବାକୁ ସେୟା ଭାବେ। ଆଉ ଖେଳୁ ଖେଳୁ ଟିକେ ମୁଣ୍ଡ ବାଜିଯିବ ଯଦି ପଛ ଆଡ଼େ, ସେଇଟା ଆଉ କହିହେବ କି? ବନ୍ଧା ହେଇଯାଉଛି ନା, ତ ଖୋଲିଲେ ଡେଉଁଛି। ତାକୁ ଟିକେ ସେଇଠି ବାନ୍ଧିବା, ଲମ୍ବା ଦଉଡ଼ି କରିକି ବାନ୍ଧିଦେଲେ ସେ ସେଇଠି ଡେଉଁଥିବ ତାର ସେଇଠି ଡେଉଁ। ଖାଇବା ମିଳୁ ନ ମିଳୁ, ସଫିସିଏଣ୍ଟ ଖାଏ। ଆମ ଘରର ଗୋଟେ ଗାଈ କେତେ ବି ଖାଇବ, ବହୁତ ସାରା ଖାଉଛି। ତାକୁ ନେଇ ବାନ୍ଧିଦେଲେ ସେ ସେଇଠି ଖୁସି ହେଇଯିବ, ଆଉ ଡେଇବନି। ମାନେ କୁଆଡ଼େ ପଳେଇବେଲେ ତାଙ୍କ ପାଇଁ ଗୋଟେ ଘର କରିଦେଇଛି ଏଇଭଳିଆ ଜାଲିଟେ। ହେଲା, ଏଇ ଜାଲିଟା ଏମିତି ଟାଇଲି ଲଗେଇ ଦେଇଛି, ତା ଭିତରେ ସେଇଗୁଡ଼ାକୁ ଛାଡ଼ି ଦେଉଛି, ଆଉ ସେ କୁଆଡ଼େ ଯିବେନି। ଏଇଠି ଦାନା ଦେଇଦେଲି, ଆରଟାରେ ପାଣି ଦେଇଦେବା। ଏବେ ହେଇଗଲା ତାଙ୍କର ସେଇ ଜାଗାରେ ପାଣି ଆଉ ସେଇ ଜାଗାରେ ତାଙ୍କର ଖାଇ। ହିରୋଇନ୍, ଟିକେ ଆସିଲ ଟିକେ, ତୁମ ଘରକୁ ଚାଲ, ଘରକୁ ଚାଲ, ତୁମ ସାଥିରେ ଟିକେ କଥା। ଚାଲ ଚାଲ, ତୁମ ଘରକୁ ଚାଲ, ସେଇ ଘରକୁ ଚାଲ, ଚୁପ୍ତରେ ଚାଲ।
ତମକୁ ମୁଁ ଏଇଆ କହିଛି, ରେ ଡୁଗୁ, ଏଇଟା ସେ କୁକୁଡ଼ା ମାନେ ଅଣ୍ଡା ଦଉଥିଲେ, ତାକୁ ଏଇଠି ଅଣ୍ଡା ପାଇଁ ମୁଁ ବସେଇଥିଲି ନା ତୁମ ପାଇଁ ବସେଇଥିଲି? ତୁ କ'ଣ କରୁଛୁ ବାବା? ତୁ ମାନେ ପୁରା ଅଣ୍ଡା ସହିତ ଏଇଟାକୁ ଉଠେଇ ଆଣିଛୁ? ହାଁ, ମାନେ ଆ ଦେହରେ ଆଉ କିଛି ଅବସ୍ଥା ନାହିଁ। ମାନେ ସେ କୁଟା ସହିତ କେମିତି ଆଣିଲ? ଦୁଇ ଜଣ ମିଶିକି ଆଣିଲ ନା କେମିତି ଆଣିଲ? କେମିତି ଆଣିଲ? କେମିତି ତମେ ଦୁଇ ଜଣ ଆଣିଲ, ମିଶିକି ଆଣିଲ ନା କେମିତି ଆଣିଲ? ମୁଁ ବୁଝିପାରୁନି। ତମେ ମାନେ ପସିବୁଲ୍ ତ ନୁହଁ ଗୋଟେ ମଣିଷ। ମୁଁ ତାକୁ ବନେଇକି ଆଣିଥିଲି। କେମିତି ତୁମେ କେମିତି ମାନେ ଆଣିଲ କେମିତି ସବୁ? ଆରେ, ସେ ଅଣ୍ଡା ଫଟେଇକି ସେଠି ଖାଉଛି, ଅଣ୍ଡାଟା ଆଣିକି ଅଣ୍ଡା ଫଟେଇକି ସେଠି ଖାଉଛି ସିଏ। ଆରେ, ମିଶି ମୁଶାକିରି ଆଣିଲ ନା କେମିତି ଆଣିଲ ଟିକେ କହୁନ। ଏଇ ଡାଇନା, ଡାଇନା, ଏଠି କହିଲୁ। ଏଇ କହିଲୁ ବାବା ପିଟୁ, ଏ ଯେଉଁ ଡୁଗୁ ତ ପଚାରୁଛି, ଆକୁ ଆଣିଲୁ କେମିତି ତୁ ସେଠୁ? ତୁ ଏଇଟା ସେ କଲା, ତୁ ଦେଖିପାରିଲୁନୁ? ହେରେ, ତତେ କ'ଣ ପାଇଁ ଏଠି ରଖା ହେଇଛି? ହେ ଦେଖ, ତୁ ବି ତା ଦେହରୁ କହୁଛୁ ତୁ ବି ନେଇଯିବୁ। ଏଇ ଦେଖ ବା, ଇଏ କହିଲାଣି, ଇଏ ଦେଖ। ଯା, ଛାଡ଼ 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 ଛାଡ଼େ ଛାଡ଼େ ତୁ ବାଳୁଙ୍ଗା। ଏଇରେ ଭାଇ, ମୁଁ ତତେ କାହିଁ ଦଉଥିଲି ପରା, ମୋର କ'ଣ ଯାଉଥିଲା? ଏରେ ଛାଡ଼େ, ସେଠି କୁକୁଡ଼ା ମାନେ କ'ଣ ଅଣ୍ଡା। ଆରେ ରେ ବାବା, କେତେ ଜୋର ବଳ ଲାଗୁଛି, ପାଗଳ ଗୁଡ଼ିକାର। ମୁଁ ପକେଇଥିଲି ଏଇଠି, ଅଣ୍ଡା ଦଉଥିଲି କୁକୁଡ଼ା ମାନେ, ହେଲା। ଏ କନ୍ଦିରୁ ଦେଖ, କନ୍ଦିରୁ ନେଇଯାଇଛି। ଏ ଭଗବାନ, ଦେଖ ତ ସେ କ'ଣ ହେଉଛି, କୋଉଠି ପକଉଛି, ସେ ଜାଣିପାରୁନି କ'ଣ ହେଉଛି। ଏ କିଏ ରେ? ଟୁଣଟୁଣୁ, ଟୁଣଟୁଣୁ, ଏ କିଏ ରେ? କିଏ ଆସିବ? କିଏ କିଏ? ଟୁଣଟୁଣୁ, କିଏ ଏଟା? କିଏ? ଆରେ ଭାଇ, ସେ ରାଗି ଯାଉଛି, ସେ ଜାଣିପାରୁନି, ବଟ ରାଗି ଯାଉଛି। କିଏ ରେ ଟୁଣଟୁଣୁ, କିଏ ଏଟା? ତୋରି ଭଳିଆଟେ କିଏ ସେ ଡେଉଁଛି ବା? କିଏ ବା ସିଏ? କିଏ ରେ? କିଏ କିଏ କିଏ?
ये भाई।
ଆଜି ବା ଗୋଟେ ବହୁତ ସକାଳୁ ସକାଳୁ ଗୋଟେ ବହୁତ ଖରାପ ଖବର ୟାର। ମୁଁ ଭୁଲ କରିଦେଲି କି ଆଉ? ମୋତେ ଲାଗୁଥିଲା, ଦେଖିଲେ ଭଲା କେତେ ସୁନ୍ଦର ସୁନ୍ଦର ହେଇଥିଲେ।
और अंडा फटा नहीं है?
ନାଇଁ, ଆଉ ଅଣ୍ଡା ଫାଟିନି। ମୁଁ ସକାଳୁ ଦେଖିବାକୁ ଆସିଲା ବେଳକୁ ଅଣ୍ଡା ଗୁଡ଼ାକୁ ଏ ଦୁଇଟାକ ଛୁଆ ହିଁ ମରିଯାଇଛନ୍ତି ୟାର। କାଶ ଏଇଟା ହେଲେ, ମୁଁ ସେଇଠି ଥିଲେ, ବ୍ରୁଡ଼ରରେ ଥିଲେ, ଇଏ ହେଲେ ବଞ୍ଚିଥାନ୍ତା, ନହେଲେ ଇଏ ବଞ୍ଚିଥାନ୍ତା।
निकाल देना चाहिए था।
ହୁଁ, ମୁଁ କି ଜାଣିଲି, ମା ତଳେ ତ ରୁହନ୍ତି ସେମାନେ। ଯୋଉଠି ମୁଁ ଦେଖିଛି, ଯୋଉ ବହୁତ ଭିଡ଼ିଓ ଦେଖିଛି।
ये फर्स्ट बार के लिए उसका माँ पाल नहीं पाया, उसके बाद में उसको 8-9 महीना ही हुआ है।
କେତେ ସୁନ୍ଦର ହେଇଥିଲେ ଛୁଆଗୁଡ଼ା। ତ ମା, ନିଜ ମା ନ ପାଳି ପାରିଲେ ଆମେ ବି କ'ଣ କରିପାରିବା? ମୁଁ ତ ବ୍ରୁଡ଼ରରେ ରଖୁଥିଲି ଏଇଟା, ହେଲେ ବ୍ରୁଡ଼ରରେ ଥିଲା, ଭଲ ଥିଲା, ଜାଣିଛନ୍ତି ନା? ମୁଁ କ'ଣ ପାଇଁ ବି ବ୍ରୁଡ଼ରରୁ ଆକୁ ଆଣିକି ଛାଡ଼ିଲି? ମୁଁ ଭାବିଲି ଗୋଟେ ହେଇଯିବ, ଦୁଇଟା ହେବେ, ଖେଳିବେ, କରିପାରିବା। ଏମିତି ସିଚୁଏସନ୍ ମୁଁ ଭାବିଲି। ଏବେ ଆସିଥିଲି, ଜଷ୍ଟ ଭାବିଲି ବ୍ରୁଡ଼ର ନେଇ ରଖିବି। ହେ ୟାର, କ'ଣ କରିବି? ଭାରି ମାନେ ସେ କେତେ ସୁନ୍ଦର ହେଇଥିଲେ ୟାର, କେତେ ସୁନ୍ଦର ସୁନ୍ଦର ହେଇଥିଲେ, ଦେଖନ୍ତୁ। ହୁଁ।
फोड़ के देखो ना, कल से वैसे ही है।
ହଁ।
अंडा तो थोड़ा नहीं।
ଆଉ ଚାରିଟା ଅଣ୍ଡା ଠିକ୍ ଅଛି ନା? ହଁ।
ठीक है, खाली ये थोड़ा सा होल है, इसको थोड़ा सा फोड़ के देखो ना।
ଆକୁ ବ୍ରୁଡ଼ର ନେଇ ରଖିଥିବା କି ସବୁ ଗୁଡ଼ାକୁ?
नहीं।
ନାଇଁ, ଇଏ ଝୋଳ ହେଇଛି, ଇଏ ଖରାପ ହେଇଛି, ବାଜୁଛି ବାଜୁଛି। ଆଉ ଗୋଟେ ଆଲୁ ଅଣ୍ଡା ଦେଲା, ଦେଖିଲୁ।
मैं देखा थी।
ଆଉ ଅଣ୍ଡା ଏଇଟା ଖରାପ ହେଇଛି, ଇଏ ବାଜୁଛି ବା। ଏଇଟା ତ ଖରାପ ହେଇଛି, ଏଇଟା ଆଗ ଫିଙ୍ଗିଦେବା। ଫିଙ୍ଗିଦେଲେ ସେପଟେ।
बहुत हार्ड सेल भी कितना है देखो।
ବହୁତ ହାର୍ଡ ନା, ଖରାପ ହେଇଛି। ଏ ହେ, ଇଏ ତ ଖରାପ ହେଇଛି ପୁରା ପୁରା। ଇଏ ବନି ହିଁ ନାହିଁ ଛୁଆ, ଆଦେହରେ ବନି ନାହିଁ। ମୋତେ ଲାଗୁନି ଆଉ କୋଉଥିରେ ଛୁଆ ଥିବ। ହେ ଆରୁ, ଆମର ପୁରା ଲସ୍ ହେଇଗଲା ବେଟା। କାଇଁ ଛୁଆ? ଏ ତ ମରିଯାଇଛି ଛୁଆ ବୋଧେ। ନା, ଇଏ ମରିଯାଇଛି ଆଦେହରେ ନାହିଁ।
बच्चा आधा मान के।
ତାମାନେ ଭାଇ, କ'ଣ ଢୋକିନି ଫୁଟିଲା ଏତେ ଜୋରେ ନା ବେ। ଉହୁଁ, ଉହୁଁ, ଉହୁଁ। କୋଉଥିରେ ବି ଛୁଆ ନାହିଁ ୟାର, ବହୁତ ଗନ୍ଧ। ଏ ହେଇଗଲା ରେ, ଦୁଇଟା ହିଁ ଛୁଆ ହେଇଥିଲେ, ସେ ଦୁଇଟା ହିଁ ମରିଗଲେ।
ब्रूडर।
ବ୍ରୁଡ଼ରରେ କେମିତି ରଖିଥାନ୍ତେ? ମା ପାଖରେ ତ ଛୁଆ ତ ଜୀବନ ସାରା ତ ତା ଛୁଆକୁ ସେ ହିଁ ରଖିବ ନା। ମୁଁ ସେଇଆ ଭାବିକି ଛାଡ଼ିଲି।
इनको पूछो कि जो अंकल से हम लाए थे, उनको थोड़ा सा फोन करके पूछो ना, क्यों मरे, क्यों वो क्या हुआ।
ତୁ ଯା ଯା ଯା, ତ ଭଲ ମାଟା ନୁହଁ। ଆକ୍ଚୁଆଲି ଆର ପ୍ରୋବ୍ଲେମ୍ ନାହିଁ, ବନ୍ଦ କରିଦେଇଛି। ଆର ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ହେଉଛି ଇଏ ବହୁତ କମ୍ ଦିନର, ଜମା 8 ମାସ କେତେ ହେବ, ସେଇଥିପାଇଁ ବଞ୍ଚେଇ ପାରିଲାନି ତା ଛୁଆ ଦୁଇଟା। ଗୋଟେ ରାତିର କଥା ଯେ। ଯା ତୁ ଯା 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 ଯା। ସେମାନେ ପାଣିରେ ପହଁରୁଥିଲେ, ଦୌଡ଼ିକି ଆସିଲେ ନା ଆ ପାଖକୁ। ଡୁଙ୍ଗା ଡୁଗୁଟା ବିଶ୍ୱାସ କର, ଛୁଆଙ୍କ କର୍କ ନେଇଯାଇଛି। ଦଉନି ନା, ଭୁକୁଛି ଏଇ, ସେ କ'ଣ ହେଇଛି ରେ? କର କାହିଁ ଦଉନୁ ତାଙ୍କର? ପୁରା ଖାଇଦେଲା ନାଇଁ କି? ଦେ ତା ଛୁଆଙ୍କ କର ମାନେ ଏତିକି କଲୁଣୁ, କ'ଣ ହେଉଛି ଦେଖନ୍ତୁ ହେଲା। ଏଇଟା ହେଉଛି ଛୋଟବେଳୁ ଟ୍ରେନିଂ ନଦେଲେ ଏଇଆ ହିଁ ତାର। ଛୋଟିଆ ଛୁଆର କର୍କ ଡୁଗୁ ଦେଇ ଦେଖୁଛି ଅଛି ନା କର୍କ, ଆଉ କର୍କ ଅଛି ନା ଭାଇ? କ'ଣ ହେଉଛି ଡୁଗୁ ତୋର? ମାନେ ଗୋଟେ ଘର ତୁ ଏତିକି କୁଟା ଆଣିଲୁ, ଅଣ୍ଡା ଆଣିଲୁ, ଖାଇଲୁ, ସେତିକ କିଛି କହିଲୁନୁ। ଲାଷ୍ଟକୁ ଛୁଆ ଖେଳୁଛି ଯେ ତାର କର୍କଟା ନେଇଯାଇଛୁ। କ'ଣ କରିବ କହିଲ? ଯୋଉ ନିଏ ଖେଳିବୁ, ତା ବନ୍ଦ କରିଦେ। ଖେଳୁଛନ୍ତି, ସେ ଖୋଲା ଥିଲା ହେଲା, ସମସ୍ତେ ଖୋଲା ଥିଲା, ବୁଲୁଥିଲେ ସମସ୍ତେ, ଖେଳୁଥିଲେ। ମୁଁ କହିଲି ଏମାନେ ଖେଳୁଛନ୍ତି, ସିଏ ବି ଟିକେ ବୁଲୁ ଯାଉ ହେଲା। ମାନେ ବୁଲୁ ବୁଲୁ ସିଏ ଦେଖ ତାକୁ ତା କର୍କଟା ନେଇକି ମୋତେ ଏଇ ଅବସ୍ଥା କରୁଛି। କ'ଣ କରିବ କହିଲ? ଏସବୁ ଛୋଟବେଳୁ ନ ଶିଖେଇବାର ନତିଜା। ମାନେ ପିଟୁ ଯଦି ତା ଖାଇବା ଖାଉଥିବ, ମୁଁ ତା ପାଟିରେ ଯଦି ହାତ ପୁରେଇ ନେଇ ଆସି ମୋତେ କିଛି କହିବନି। ଯେହେତୁ ସେମାନେ କ'ଣ କର, ଛାଡ଼, ଡରେଇକି ପୁଣି ବାଡ଼ି ଦେଖେଇକି ଆଣିଲି। ଆଉ କ'ଣ କରିବି? ଛୁଆ ଖେଳ ଖେଳ, ଆଉ ତାକୁ ଖୋଲିବନି ହେଲା। ଟିକେ ଦେଖ ତ, ଇଏ ଏଇଠି ବସିଛି। ତମେ ଟିକେ ଖେଳିବ, ଖେଳ ଖେଳ, ତମେ ଖେଳ। କେମିତି ମୋ ଛୁଆଟାକୁ ନଉନ ତମେ ମାନେ ଖେଳୁଛ? ଦେଖିଲ ସେ କେମିତି ଅନେଇଛି। ତମେ ଏଇଠି ମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ତ ହେଲା। ଆରୁ ଖେଳୁଛି। 3ଟା 3:30 ହେଲେ ସେଇ ଟୋକାଟି ଆମର ଘରକୁ ଆସେ, ଶୁଭମ ବୋଲି ତା ନାଁ। ଆଉ ସିଏ ଆସେ, ଇଏ ଏଇଠି ବସିକି ସେତେବେଳୁ ଦେଖ। କ'ଣ ତୁ ଖେଳିବୁ? ହଁ, ତୁ ଖେଳିବୁ? ଗୋଟେ ତ ଭାଇ ତୋର ଯେଉଁ ଡୁଗୁ ଭାଇ, ସିଏ ଏମିତି କରୁଛି, ଦେଖୁଛୁ ଛୁଆଙ୍କର କର୍କ ନେଇଯାଉଛି। ତୋର ବି ଖେଳିବା ଇଚ୍ଛା? ଚାଲ, ମୁଁ ତ ଛାଡ଼ିଦେବି, ତୁ ତାଙ୍କ ଖେଳୁ। ସିଏ ସେଠି, ଇଏ ଏଠି ବସିକି ଦେଖୁଛି ହେଲା। ଇଏ ଏଠି ବସିକି ଦେଖୁଛି, ସେଇ ଛୁଆ ଖେଳୁଛନ୍ତି ହେଲା। ଆକ୍ଚୁଆଲି ଏତିକି କଥା କି ଡଗ୍ ମାନେ ବି ମାନେ ଗୋଟେ ଟାଇପ୍ର ଛୋଟ ଛୁଆ ହିଁ, ସେମାନଙ୍କୁ ସବୁକିଛି ପସନ୍ଦ। କିନ୍ତୁ ସେଇଟାକୁ ଯେହେତୁ ମୁଁ ରଖିନି, ମାନେ ବଡ଼ ପରେ ଆଣିଛି, ତ ସେମାନେ ବଡ଼ ପରେ ଆଡ଼ପ୍ଟ କରି ଆଣିଛି, ତ ସେଗୁଡ଼ା ଶିଖିନାହାନ୍ତି। ତ କିଛି ବି କରୁନି, କେବଳ ଡୁଗୁ। ମାନେ କିଛି ବିଶ୍ୱାସ କର, ମୋ ଜାଗାରେ ଆଉ ଯେକୌଣସି ଓନର୍ ହେଇଥାନ୍ତା, ତାକୁ କେବେଠୁ ସେ ଦେଇସାରନ୍ତାଣି ୟା ସେଇ ଡଗ୍ ପରି କାଲିଟା ଡଗ୍ ପରି ଛାଡ଼ି ଦିଅନ୍ତାଣି। କିନ୍ତୁ ରଖିଛେ, କିଛି ଦୁଷ୍ଟ ଥାନ୍ତି, କିଛି ଛୁଆ ଭିତରେ କିଛି ଭଲ ଥାନ୍ତି, କିଛି ଦୁଷ୍ଟ ଥାନ୍ତି। ସେ ଦୁଷ୍ଟ ଛୁଆଟା ଆଉ ଆକୁ ଟିକେ ନିଅ ଆସେ। ଯେତେ ବି ଖୋଲିଲେ, ଯେବେଠୁ ସେଇ ଆମର ମେଲ୍ଟି ଆସିଥିଲା, ଯେବେଠୁ ମିମି ପ୍ରେଗନେଣ୍ଟ ହେଇଛି, ହେଇଛି କି ନ ଯାଇଛି ସେଇଟା ବି ମୁଁ ଜାଣିନି। ତାକୁ ଯେତେ ଖୋଲିକି ଯାହା ବି କର, ସେ ଆସୁନାହିଁ, ମାନେ ଆସୁନି। ତାକୁ ଦେଖ, ମୁଁ ଏଇଟା ଗେଟ୍ ଖୋଲିଛି ନା, ଦେଖ ଗେଟ୍ ଖୋଲିଛି। ଗେଟ୍ ଖୋଲିଲେ ଆସିବା କଥା କି ନା? ତାର ଆକ୍ଚୁଆଲି ଆସିବାକୁ ଇଚ୍ଛା ନାହିଁ, କେଉଁଥିପାଇଁ ମୁଁ ଜାଣିନି। ଇଭିନ୍ ଯେଉଁ ଲାଷ୍ଟ ଥର ବାହାରକୁ ଖୋଲା, ଏଇ ଯେଉଁ ଖୋଲା ରହୁଥିଲା, ସେଇ ବାଉଣ୍ଡ୍ରିକୁ ଆରପଟକୁ ପଳେଇଥିଲା, ସେଇ ଘରର ଆରପଟକୁ। ସେଠି ଦେଶୀ ଦୁଇ ତିନିଟା କୁକୁର ଗୋଡ଼େଇ ଦେଲେ, ପୁରା ମାରି ଦେଇଥାନ୍ତେ ନା। ସେ ସେବେଠୁ ଆଉ ତାର ଆସିବାକୁ ଇଚ୍ଛା ନାହିଁ। ଏ ଦେଖ ଦେଖ, ଚୋର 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 ଚୋର। ତୁ କେବେଠୁ ବାଳୁଙ୍ଗା ହେଲୁଣୁ? ତୋତେ ଖାଇବା ମିଳୁନି? ତୋତେ ମିଳୁନି? ତା ଖାଇବା କାହିଁ ଖାଇଛୁ? ଚାଲ, ଲାଷ୍ଟକୁ ଫାଇନାଲି ଆସିଲା ଏତେ ଦିନ ପରେ। ଆଇଲ ବାବା, ଦେଖିଆ ତୋର ଅବସ୍ଥାଟା ଦେଖିଆ, ଦେଖିଆ, ମୋତେ ଦେଖିବାକୁ ତ ଦେ, ମୋତେ ଦେଖିଆ ତ ଦେ, ମୋତେ ଦେଖିବାକୁ ବି ଦେବୁନୁ? ମିମି ମିମି, ଅଇଲ ଅଇଲ ବେଟା, ଅଇଲ ଅଇଲ। ଯା, ସେମାନେ ଟିକେ ଖେଳି ଯାଆନ୍ତୁ। ଆକ୍ଚୁଆଲି ସେମିତିରେ ବି ତ ଆସୁନି ଜମା ସିଏ। ଯାହା ଏଇଠି ଆସିକି ଟିକେ ହେଲେ ଖେଳୁ, ତା ସାଥିରେ ଟିକେ ଖେଳୁ। ଖେଳୁଛୁ? ହଁ, ଦେଖେ ତୋ ପେଟଟା ଦେଖେ, ଦେଖିବାକୁ ଦେ, ଦେଖିବାକୁ ଦେ ମୋତେ, ଦେଖିବାକୁ ଦେ, ଦେଖିବାକୁ ଦେ। ହଁ ୟାର, ଅଛି ୟାର, ଦେଖି ଅଛି ତାର ଛୁଆ, ମୋତେ ଲାଗୁଛି ଅଛି। ମାନେ ପୁରା ଯେମିତି କେମିତି କହିଲେ ଦେଖାଯାଉଛି, କେତେ ଇଏ ଦେଖାଯାଉଛି, ତା ଗୋଡ଼ ହାତ ସବୁ ପୁରା କେମିତି କେମିତି ଦେଖାଯାଉଛି। ବାବା, ତୁ ଜଲ୍ଦି ଜଲ୍ଦି ଛୁଆ କରିଦେ ହେଲା। ଯା ଟିକେ ଖେଳିବୁ, ବେଶୀ ଖେଳିବୁନୁ। ଜମା ପସନ୍ଦ କରୁନି ଯିବାକୁ ପୁରା, ମାନେ ଜମା ବି ପସନ୍ଦ କରୁନି ତାକୁ। ଏକରେ ଖେଳ, ମାରିବୁନୁ ଟୁନଟୁନ ତାକୁ, ଟୁନଟୁନ ମାରିବୁନୁ। ଆଉ ଗୋଟେ ଦୁଃଖ ଖବର, ମୁଁ ଆକ୍ଚୁଆଲି ମାନେ ଷ୍ଟ୍ରିକ୍ଟଲି ମାନେ ଏଥର ମୁଁ ଆକ୍ଚୁଆଲି ନା କ'ଣ ହୁଏ କି, ଯିଏ ବି ଆମ ଘରକୁ ଆସନ୍ତି, ଯେତେବେଳେ ବି ଆସନ୍ତି, ମୁଁ ସମସ୍ତଙ୍କୁ ଉପରକୁ ଛାଡ଼ିଦିଏ। ଏଇ ମିନିଜୁକୁ ଉପରକୁ ମାନେ ଗ୍ରିଲ୍ ଛାଡ଼ିଦିଏ, ସମସ୍ତଙ୍କୁ ଛାଡ଼ିଦିଏ। ହଁ, ତାପରେ ମୁଁ ସୁଟିଂ କରୁଥାଏ, ଆକୁ ତାକୁ ଖାଇବାକୁ ଦେଉଥାଏ, ଏଡ଼ିଟିଂ ବି କାମ ଥାଏ ଫୋନ୍ରେ। ତ ବେଶୀ ସମୟ 4-5 ଘଣ୍ଟା, ଯିଏ ବ୍ଲଗିଂ କରିଛନ୍ତି ଜାଣିଛନ୍ତି, ବ୍ଲଗ୍ ସୁଟ୍ କଲେ 4-5 ଘଣ୍ଟା ଏଡ଼ିଟିଂ କରିବାକୁ ପଡ଼େ। ତ ମୁଁ ଏଡ଼ିଟ୍ ପ୍ରାୟ ବେସିକାଲି ଏଡ଼ିଟିଂ କରୁଥାଏ। ପ୍ରାୟ ପିଲା ଆସିଥିଲେ, ମୁଁ ତଳେ ଏଡ଼ିଟ୍ କରୁଥିଲି। ମୁଁ ତାପରେ ଆରୁକୁ କହିଲି, ଯା ବୁଲେଇ ଦେ ଉପରକୁ ହେଲା। ତ ବୁଲେଇ ଦେବା ପରେ ତ ଇଏ ସେଇଠୁ ତାଲା ଜମା ପଡ଼ିନଥିଲା ହେଲା। ଆମର ଦିନ ବେଳେ ପଡ଼ୁନି, ରାତିରେ ପକେଇ ଦେଉ ଆମେ, ରାତି ବେଳା ତାଲା ପକେଇ ଦେଉ। ଇଏ ତାଲା ପଡ଼ିନଥିଲା, ସବୁଗୁଡ଼ା ଏମିତି ଥିଲା। କିନ୍ତୁ ଏତେ ଅଭଦ୍ର, ଏତେ ମାନେ କ'ଣ କହିବି, ମାନେ ଜେଲସ୍ପନ୍ର ଗୋଟେ ସୀମା ବି ଥାଏ ହେଲା। ଗୋଟେ ଜେଲସ୍ପନ୍ ଯେ ଛୋଟ ଆରୁ ଭଳିଆ ସାଙ୍ଗ ମାନେ ପିଲା ଗୁଡ଼ା ଆସିଥିଲେ, ତ ପାଖାପାଖି କେତେ 12-13 ବର୍ଷର ବି ହେବେ, ତାର ବହୁତ ପିଲା ଥିଲେ। କ'ଣ କରିଛନ୍ତି ଜାଣିଛନ୍ତି? ମାନେ ସବୁ ଡୋର୍, ଇଏ ଡୋର୍ ହେଲା ପୁରା ଏମିତି ଖୋଲି ଦେଇଛନ୍ତି ହେଲା ପୁରା। ଆଉ ଏ ଯେଉଁ ଡୋରଟା, ଇଏ ସବୁ ଯେତିକ ଡୋର୍, ମାନେ ମୋର ଯେତେଟା ଜାଲି ଅଛି ହେଲା, ଯେତେଟା ଜାଲି, ଇଭିନ୍ ଏ ସନ୍ କନିଅର ଜାଲି ବି, ଆକୁ ବି ଏମିତି ଖୋଲା କରିଦେଇକି ସବୁ ଏମିତି ତରତରରେ ଖୋଲିଦେଇକି ଇଏ ଏମିତି ହେଇଛି, ଅଧା ହେଇକି ଅଛି ହେଲା। ଆଉ ସବୁ ଜାଲି ଗୋଟେ ବି, ଇଭିନ୍ ବଜ୍ରି ଜାଲି, ବଜ୍ରି ତ ମାନେ ସବୁ କଲର୍ ତ ଜାଣି ହୁଏନି, ଇଭିନ୍ ବଜ୍ରି ଜାଲିକୁ ବି ଏମିତିକି ଖୋଲା କରିଦେଇକି, ମାନେ ଇଏ ସବୁ ଏମିତି ଖୋଲିଦେଇକି ସେ ତାର ପଳେଇଛି। ସେ ଛୁଆଟା ତାର ଖୋଲିକି ପଳେଇଛି। କିନ୍ତୁ କିଏ, ଯେହେତୁ ମୋ CCTV ନାହିଁ, CCTV ଲଗେଇବାକୁ ଜାଣିଥିବେ 20-25 ହଜାର ଟଙ୍କା ପଡ଼େ ସମ୍ପୂର୍ଣ୍ଣ ସେଟଅପ୍ ଲଗେଇବାକୁ। ମୁଁ ଆକ୍ଚୁଆଲି ଜୀବଜନ୍ତୁ ହଇରାଣ ହେଉଛନ୍ତି ବୋଲି ତଳ ମୁଁ ତାଙ୍କୁ ଫାଷ୍ଟ କମ୍ପ୍ଲିଟ୍ କରିବାକୁ ଚାହୁଁଛି। ମୁଁ ଆର ମାସ ୟୁଟ୍ୟୁବ୍ ପଇସାରେ ଆସିଲେ ବନେଇଦେବି ବା CCTV ଲଗେଇବି। ତ ଅନଫର୍ଚୁନେଟଲି କ'ଣ ହେଇଛି ସେତିକିରେ ନା, ମାନେ ମୋର ଯେଉଁ ଦୁଇଟା ଡବ୍ ଥିଲେ, ଆଉ ଗୋଟେ ଡବ୍ ଉଡ଼ିଯାଇଥିଲା, ସେଇଟା ବି ଗୋଟେ ହେଲା। ତ ଏଇଟା ଯେହେତୁ ବଡ଼ ଜାଲିଟା, ତ ସିଏ ସବୁ ଏ ସବୁ ଏଠୁ ଯେ ଯାହା ଥିଲେ ସବୁ ଉଡ଼ିକି ପଳେଇଛନ୍ତି। ଏଗୁଡ଼ାକ ସବୁ ମାନେ ଇଏ ଭଲ ଅଛନ୍ତି, ଯାଇନାହାନ୍ତି। ମାନେ ଇମାଜିନ୍ କରନ୍ତୁ, ଗୋଟେ ବି ଜାଲି ମାନେ ବନ୍ଦ ନଥିଲା, ସବୁ ଗୁଡ଼ା ଖୋଲା ଥିଲା। ଏମିତି କ୍ଷେତ୍ରରେ କ'ଣ କରିବି କୁହ? ମୁଁ ଗୋଟେ ହିଁ ଅପସନ୍, ଆଉ କାହାକୁ ଏଣ୍ଟ୍ରି କରିବାକୁ ଦେବିନି। ଆଉ ମୋତେ ଭଲ ଲାଗୁନି, ମାନେ କହିବାକୁ ଖରାପ ଲାଗୁଛି, କିନ୍ତୁ ଅପସନ୍ ନାହିଁ। ମାନେ ଚଲ, ଡବ୍ ଦୁଇଟା ଉଡ଼ିଗଲା, ମୁଁ କିନ୍ତୁ ଗୋଟେ ଡବ୍କୁ, ଆଉ ଯେଉଁଟା ତ ଉଡ଼ି ଯାଇଥିଲା ଉଡ଼ି ଯାଇଥିଲା, ଗୋଟେ ଡବ୍କୁ ତଳେ ରଖିଦେଲି, ମାନେ ତ ସେଇ ପଛପଟେ ବସିଥିଲା, ମୁଁ ତାକୁ ଧରିଦେଲି, ତଳେ ଦେଖାଉଛି ଗଲେ। କିନ୍ତୁ ବାକି ଯେଉଁ ଡବ୍ ଦୁଇଟା, ସେଇଟା ମନ ଦୁଃଖ ଏଇଥିପାଇଁ ନାହିଁ ଉଡ଼ିଯାଆନ୍ତି। ନର୍ମାଲ୍ ଡବ୍ ମାନେ ତ ବଞ୍ଚିଯିବେ, ମାନେ ଡବ୍ ମାନେ ଯେଉଁ କାପ୍ତା ଚଢ଼େଇ, ତ ସେମାନେ କ'ଣ କି ସେମାନେ ଖାଇବା ଖାଆନ୍ତି, ମାନେ ନର୍ମାଲ୍ ଖାଇବା ଖାଇଲେ ସେମାନେ ବି ଆରାମସେ ବଢ଼ିଯିବେ ବା ବଞ୍ଚିଯିବେ। ତ ସେଥିପାଇଁ ମୋର ମନ ଦୁଃଖ ନୁହେଁ ଏମିତି ଯେଉଁ ଇଏରେ। ତ ଫାଇନାଲି ସେଥିପାଇଁ ମିନିଜୁକୁ ମୁଁ କାଲିଠୁ କାହାରିକୁ ବି ଏଣ୍ଟ୍ରି କରିବାକୁ ଦେଉନି, ବା ଆଗକୁ ସଣ୍ଡେରେ ସମସ୍ତଙ୍କୁ ଛାଡ଼ୁଥିଲି, ଆଉ ଛାଡ଼ିବିନି। ଆଉ କ'ଣ କରିବି? ଆଉ ମାନେ ମନା କରିବି ବାଧ୍ୟ ହେଇକି, ମନ ଭିତରେ ନାହିଁ କିନ୍ତୁ ମନା କରିବି। କାହା କିଏ ଦେଖୁଛନ୍ତି, ଛୋଟ ଛୁଆ ନା, ମାନେ 10-12 ବର୍ଷ ଛୁଆ, ତାଙ୍କର ଗୋଟେ ଲୋଭ ଅଛି କି ଦେବା ପାଇଁ କି କ'ଣ ଗୋଟେ, ମାନେ ମଜା ମଜାକରେ ଭୁଲ ସୁଲ କରିଦେଉଛନ୍ତି, ଯାହାଫଳରେ ଆଜିକା ସିଚୁଏସନ୍ ଏଇଆ। ମୋର କାପ୍ତା ଦୁଇଟା, ମାନେ ଗୋଟେ ଉଡ଼ି ଯାଇଥିଲା, ବଡ଼ କାପ୍ତା ଦୁଇଟା ଉଡ଼ିଗଲେ, ଆଉ ଖାଲି ଏ ଘରେ ଏଇ ତିନିଟା ରାବିଟ୍ ହିଁ ରହିଲେ ଯାହା ହେଲା, ଇଏ ରାବିଟ୍ ହିଁ ଯାହା ତିନିଟା ରହିଲେ, ଆଉ ସବୁ କାପ୍ତା ତକ ଉଡ଼ିଗଲେ। ଇଏ ମସ୍ତିରେ ଅଛନ୍ତି, ମଜାକରେ ଅଛନ୍ତି, କିନ୍ତୁ କାପ୍ତା ଉଡ଼ିଗଲେ, କାପ୍ତା ଦୁଇଟା ଉଡ଼ିଗଲେ। କୋଉଠି ହେଲେ ଆସନ୍ତେ ହେଲେ ଆସିବେ କି ନ ଆସିବେ ସେଗୁଡ଼ା, କିନ୍ତୁ ଖାଇକି ବଞ୍ଚିଯିବେ, କାରଣ ନର୍ମାଲ୍ ଖାଦ୍ୟ ଖାଆନ୍ତି ଯେଉଁମାନେ କାପ୍ତା, ଯେମିତି ପାରା ସିଏ ବି ସେଇଆ, ସିଏ ସେଇଠି ଖାଇକି ବଞ୍ଚିଯିବେ। ମନ ଦୁଃଖ ସେଇଟା ନାହିଁ କି ବଜିଜ୍ ଗୋଟେ ଦୁଇଟା ଯଦି ଉଡ଼ିଥିବେ, ମୁଁ ଜାଣିପାରୁନି କେତେଟା ବଜିଜ୍ ଉଡ଼ିଛନ୍ତି କ'ଣ ନାହିଁ, ସେଇଟା ବି ମୁଁ ଜାଣିପାରୁନି। ସେଥିପାଇଁ ମୁଁ ଫାଇନାଲ୍ ଡିସିସନ୍ ନେଲି, ଆଉ କାହାରିକୁ ବି ଏଣ୍ଟ୍ରି ଦେବିନି। ଖରାପ ହେବେନି ମୋତେ ଯଦି କେହି ବି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ପ୍ଲିଜ୍ ମୋତେ ମାନେ ଭିଡ଼ିଓ ଦେଖନ୍ତୁ ପଛେ ବାହାରେ ଦେଖି ପଳେଇବେ, ଆଉ କାହାକୁ ମୁଁ ଏଣ୍ଟ୍ରି କରିବିନି। ଆଉ ମୁଁ କାଲି ଆଜି ଏବେ ସବୁ ତାଲା କିଣିକି ଏବେ ଆଣିବି, ସବୁଠି ତାଲା ପକେଇଦେବି, ଆଉ ଦିନରେ ବି ସବୁଠି ତାଲା ପକେଇକି ରଖିବି। ପ୍ଲସ୍ CCTV କଥା, ହଁ CCTV ମୁଁ ଲଗେଇବି। ମୁଁ CCTV ଥିଲେ ଏମିତି ପ୍ରୋବ୍ଲେମ୍ ହେଇନଥାନ୍ତା। ଜଣେ ଇଣ୍ଟେନ୍ସନାଲି କରିଛି, ମୋର କେହି ଜଣେ ମାନେ ଏତେ ସାରା ମାନେ ଭାଇ ସେ ଭାଇ କହିକି ଆସୁଛନ୍ତି, ତା ଭିତରେ କେହି ତ ଗୋଟେ ମୋର ଦୁଶ୍ମନ ଅଛି। ବଟ୍ ଦୁଶ୍ମନ ମୁଁ ଜାଣିନି ଯେହେତୁ କାହାକୁ ପଏଣ୍ଟ ଆଉଟ୍ କରିବା, ତେଣୁକରି ମାନେ ସମସ୍ତଙ୍କ ପାଇଁ ଆଉ କ'ଣ କରିବି। ଆଉ ଯେଉଁମାନେ ଆଉ ମାନେ ଭଲ ଲାଗୁନି, କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ କି ଏମିତି କିଛି ଜିନିଷ ହେଲେ ଦେଖିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୋତେ ମନା କରିବାକୁ ପଡ଼ିବ। ମୁହଁରେ ମନା କରି ଶିଖିବି। ମୁଁ କାହାରିକୁ ମନା କରୁନଥିଲି, ସମସ୍ତଙ୍କୁ ଯିଏ ବି ଆସେ ନା, ହଁ ଭାଇ ଚାଲ ଉପରକୁ ଦେଖିଦିଅ, ମୁଁ ପଛେ ତଳେ, ଇଭେନ୍ ମୁଁ ତଳେ ଥାଇକି ଉପରକୁ ପଠେଇଦିଏ, ଯାଇକି ଦେଖିକି ଆସ। କିନ୍ତୁ ବାଧ୍ୟ ହେଇକି ମୋତେ ଟୋଟାଲ୍ ବନ୍ଦ କରିବାକୁ ପଡ଼ିବ। ସେ ବାଜେ ପିଲାଟି ଯେଉଁ ମାନେ ଛୋଟ ଛୁଆଟା ହିଁ ହେଇଥିବ, ଛୋଟା ଦେଖୁଛ ନା ଆମର କେମିତି ଆସିଲା କି? ମିମି ଆସିଛି କି ବଡ଼େ? ମିମି ନାଇଁ ନା, ଆସିନି ନା ମିମି ଆଉ ଟୁନଟୁନ। ମୁଁ ତ ମୋ ସାଥିରେ ଉପରକୁ ଗଲେ, କୁଆଡ଼େ ଗଲେ, ରହିଗଲେ କି? ଆଉ ଆଜିଠୁ ବାବା ହେଲା, ଯେକୌଣସି ଭାଇମାନେ ଆସନ୍ତୁ କି ଯିଏ ବି ଆସନ୍ତୁ ଗେଟ୍ ପାଖକୁ ହେଲା, ମୁଁ ବିନା ପରମିସନରେ ମନ ଦେଖେଇବୁନୁ ହେଲା। କାହିଁକି ନା କ'ଣ ହେଇଛି ଜାଣିଛୁ ନା, ସେ ଯେଉଁ ଡୋବ୍ ଦୁଇଟା ପୁରା ଦୁଇଟା ହିଁ ଖୋଲି ଦେଇଛନ୍ତି, ସେ ଇଏଟା ସେ ଡୋବ୍ ଉଡ଼ି ଯାଇଛି ହେଲା।
हाँ, वो तो उस दिन कोई खोल दिया था।
हाँ।
सन कनियर बजीस कनियर सारा गेट।
ସାରା ଗେଟ୍ କିଏ ତୁ ଜାଣିଛୁ କି ରେ କିଏ ସେ ଛୋଟ ଯେଉଁ ଛୁଆ ପଳାଇ ଆସିଥିଲେ ତାଙ୍କୁ ଚିହ୍ନିଛୁ? ଦେ ଚିହ୍ନିଲେ ବି କ'ଣ ବି ହେବ, କାହାକୁ ଗାଳି କରିବା ନା କାହାକୁ, ସମସ୍ତେ ଆମର ଭୁଲ କି ଆମେ CCTV ଲଗେଇନେ। ଏଇ କାମଟା ଯେଉଁ ପେଣ୍ଡିଂ ଅଛି 1 2 3 4 25 26ରେ, ଏଇଟା ଆଗ କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ ଏମିତି ବର୍ଷା ତ କେମିତି ଆସିଛି, ଏଇଗୁଡ଼ାକ ଆଗ କମ୍ପ୍ଲିଟ୍ କରିଦେବା, ଦେନ୍ ଆର ମାସ ଯେଉଁ ପେମେଣ୍ଟ ଆସିବ ସେଇଥିରେ ଆମେ CCTV ଲଗେଇଦେବାଟା ବେଟର୍ ହେବ। କାହାକୁ ଗାଳି କରିବା ଅପେକ୍ଷା, କାହାକୁ କହିବା ଅପେକ୍ଷା ଆମେ CCTV ଲଗେଇଦେବା, ଆମେ ଲକ୍ କରି ରଖିବା। ଆମେ ଲକ୍ କରି ରଖିନେ ସେ ତାର ଉଡ଼େଇଲା ଆଉ ଠିକ୍। ହଁ, ଏମିତି ହେଉଛ, ଏଇପଟେ ବାହାରିକି ପଳେଇ ଆସୁଛ। ବର୍ଷା ହେଲା ବେଳେ ମୁଁ ୟାକୁ ଘର ଭିତରୁ ନେଇଆସି ଗୋଟେ ଗୋଟେ ଅଣ୍ଡା ଦିଏ ତ, ମୁଁ ଡେଲି ୟାକୁ ଗୋଟେ ଗୋଟେ ଅଣ୍ଡା ଦେଉଛି, ତାକି ଏଗୁଡ଼ା ବଢ଼ିଯିବେ ଜଲ୍ଦି। ଅଣ୍ଡା ଖାଇଲେ କୁକୁଡ଼ା ଛୁଆ ଗୁଡ଼ା ବଢ଼ିଯାଆନ୍ତି ହେଲା। ତ ତାଙ୍କରି ଦେଶୀ ଅଣ୍ଡା ଗୁଡ଼ା ହେଇଛି, ଆଉ କିଏ ଖାଇବ, ଆରୁ ଯାହା ଖାଏ।
ଆଉ ଏମାନଙ୍କୁ ଟିକେ ଟିକେ ଦେଇଦିଅ, ଏମାନଙ୍କୁ ନେଇଯାଉଛି। ଏଇ ପାଟରୁ ବି ବଢ଼ିକି ନେଇ ର ଦେଉଛି, ରୁହ। ଖାଅ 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 ଖାଅ। ହେଲା, ତାର ମେଲ୍ଟା ଉଡ଼ି ଯାଇଥିଲା, ଏ ଫିମେଲ୍ଟା ବି ଉଡ଼ି ଯାଇଥିଲା। ମାନେ ସେ ଘରଟା ପୁରା ଖୋଲା ଥିଲା ଆଉ ତେଣୁକରି ପୁରା ଉଡ଼ି ଯାଇଥିଲା। ଆସିକି ଏଇଠି ବସିଥିଲା, ଏଇଠି ବସିଥିଲା। ଆମେ ତାକୁ ଧରି
आपको दिखाओ खाली।
ଆମ ଦି
खाली मैं उधर गया तो नहीं पकड़ पाया, उड़ गया।
ନାଇଁ, ସେ ଆସିବେନି। ସେମାନେ ନା ନର୍ମାଲ ଡବ୍ ସହିତ ପାରା ସହିତ ମିଶିକି ରହିଯିବେ। ସେମାନେ ଖାଇ ଶିଖିଛନ୍ତି ନା, ମିଶିକି ରହିଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେମିତିରେ ଆଜି ଦୁଇଟା ମାନେ ଖରାପ ଖବର। ଏକ ତ ସେ ଛୁଆ ମରିଗଲା, ହଂସ ଛୁଆ, ପୁଣି ତା ଉପରେ ସେ ଗ୍ରିଲ୍ଟା କିଏ ଖୋଲିଦେବା। ମାନେ କ'ଣ କହିବି ଆଉ ମୁଁ କାହାରିକୁ ବିଶ୍ୱାସ କର, ଆଉ କାହାରିକୁ ଏଣ୍ଟ୍ରି କରିବେନି। ସେ ମାନେ ମୋର ନିଜ ଲୋକ ବି ଯିଏ ଦେଖୁଛନ୍ତି, ତାଙ୍କୁ ବି ଏଣ୍ଟ୍ରି କରିବେନି। କାହାକୁ ଜଣକୁ ଏଣ୍ଟ୍ରି କଲେ ଆଉ ଜଣଙ୍କର ମନ ଦୁଃଖ ହେବ, ଜଣକୁ ଏଣ୍ଟ୍ରି କଲେ ଆଉ ଜଣଙ୍କର ମନ ଦୁଃଖ ହେବ। ତେଣୁ କାହାକୁ ଏଣ୍ଟ୍ରି ହିଁ କରିବେନି। ମୋର ଜୀବଜନ୍ତୁ ଏଇଠି ଥାଆନ୍ତୁ। କେବେ କେବେ ଯଦି ମାନେ କହିବି ଏଇ ଦିନ, ହଁ ସଣ୍ଡେ ଦିନ କି ଖୋଲିବି କି କ'ଣ କରିବି, ସେଇଟା ଡିଫର। ସଣ୍ଡେ ମୁଁ ଏଣ୍ଟ୍ରି କରାଉଥିଲି, ବାକି ଛୋଟ ଛୁଆ ମନ ଦୁଃଖ ହୁଏ ନ ଏଣ୍ଟ୍ରି କରାଇଲେ। ମାନେ ଏମିତି ବାହାରେ ଆସି ଗେଟ୍ ପାଖରେ ଛିଡ଼ା ହେଲେ, ଅଙ୍କଲ ଅଙ୍କଲ ହେଲେ ମୋତେ ଟିକେ ଖରାପ ଲାଗେ। ମୁଁ ସେଥିପାଇଁ ଏଣ୍ଟ୍ରି କରେ। କିନ୍ତୁ କାହା ମନରେ କ'ଣ ଅଛି କେମିତି ଜାଣିବ? CCTV ଲାଗିଲେ ବି ଯଦି ଖୋଲିବି ଦେବେ, ମାରିବା ନା ପିଟିବା? ଆରୁ ଭଳିଆ ଛୁଆ ଆମର ଯେମିତି ଆରୁ ସିଏ ସେମିତି। ଛାଡ଼, ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ। ସେ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।